ଏକ ଦୁଃଖଦ ଘଟଣା ଘଟିଯାଇଛି। ଜଣେ ଶ୍ରମିକ ଦାଦନ ଖଟିବାକୁ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଦାଦନ ଖଟିବାକୁ ଗୋଆ ଯାଉଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏ ହେଉଛି ଧର୍ମଗଡ଼ ବ୍ଲକ ଧଅଁରପୁର ପଞ୍ଚାୟତ ଭାଲଚୁଆ ଗ୍ରାମର ହରଦାସ ଜୁଏଡ଼। ଗତ 17 ତାରିଖ ଦିନ ଗାଁର ଅନ୍ୟ 3 ଜଣ ଯୁବକଙ୍କ ସହ ପେଟପାଟଣା ପାଇଁ ହରଦାସ ଟ୍ରେନ୍ ଯୋଗେ ଗୋଆ ବାହାରିଥିଲେ। ଗତ 19 ତାରିଖ ବୁଧବାର ଦିନ ସକାଳେ ପ୍ରାୟ 9ଟା ସମୟରେ ଆନ୍ଧ୍ରପ୍ରଦେଶରୁ କର୍ଣ୍ଣାଟକ ସୀମାରେ କୁଣ୍ଟାକଲ ରେଳ ଷ୍ଟେସନ ନିକଟରେ ଅଘଟଣ ଘଟିଥିଲା। ଗୋଡ଼ ଖସିଯିବାରୁ ଟ୍ରେନ୍ ତଳକୁ ପଡ଼ିଯାଇଥିଲେ ସେ। ତେବେ ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପରେ ସ୍ଥାନୀୟ ରେଳବାଇ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଶୁକ୍ରବାର ଦିନ ଘରୋଇ ଗାଡ଼ିରେ ତାଙ୍କ ମୃତଦେହ ଗାଁକୁ ପହଞ୍ଚିଲା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ହରଦାସ ମୃତ୍ୟୁ ପରେ ଘର ଲୋକେ ଭାଙ୍ଗି ପଡ଼ିଛନ୍ତି। ପରିବାରରେ ଏବେ ତାଙ୍କର ସ୍ତ୍ରୀ, ଜଣେ ପୁଅ ଓ ଜଣେ ଝିଅ ଅଛନ୍ତି। ହରଦାସଙ୍କ ପରିବାରକୁ ସରକାର ଓ ପ୍ରଶାସନ ପକ୍ଷରୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।